ଦାମନଯୋଡି ସ୍ଥିତ ଛଅଗୋଟି ଶ୍ରମିକ ସଂଘର ଆନ୍ଦୋଳନ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡି ସ୍ଥିତ ଭାରୀ ଓ ହାଲୁକାଯାନ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ମଙ୍ଗଳବାର ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଜାତୀୟ ଆଲୁମିନା ଖଣି ଓ ପରିଶୋଧନ ପ୍ରକଳ୍ପ ନାଲକୋରେ କାର୍ଯ୍ୟରତ ଛଅଟି ସଂଘ, ଦାମନଯୋଡ଼ି ଭାରୀ ଓ ହାଲୁକା ମୋଟରଯାନ ଚାଳକ କର୍ମଚାରୀ ସଂଘ, ଆଲୁମିନା ମଜଦୁର ସଂଘ, ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘ, ନାଲକୋ ଠିକାଦାର କର୍ମଚାରୀ ସଂଘ, ନବନିର୍ମାଣ ଠିକା ଶ୍ରମିକ ସଂଘ, ନାଲକୋ ମାସ୍ ଲେବର ଆସୋସିଏସନ ଆଦିର ମିଳିତ ଆନୁକୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମିଳିତ ସଂଘ ପକ୍ଷରୁ ତିନି ଦଫା ଦାବି ନେଇ ଚାଲିଥିବା ସ୍ୱର ଆନ୍ଦୋଳନକୁ ସ୍ଥଗିତ ରଖାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ତିନି ଦଫା ଦାବି ମଧ୍ୟରେ ଶ୍ରମିକମାନଙ୍କୁ ଅବସରକାଳୀନ ଭତ୍ତା, ଶ୍ରମିକମାନଙ୍କୁ ଘରଭଡ଼ା ଭତ୍ତା, ରାତ୍ରିକାଳୀନ କାର୍ଯ୍ୟ ଭତ୍ତା ଆଦି ଦାବିକୁ ପୂରଣ ନିମନ୍ତେ ନାଲକୋ ପ୍ରଶାସନକୁ ଦାବି କରି ଗତ 5 ତାରିଖ ଦିନ ସ୍ମାରକପତ୍ର ପ୍ରଦାନ କରିବା ସହ ସ୍ୱର ଆନ୍ଦୋଳନ ଆରମ୍ଭ କରିଥିଲେ। ତେବେ ମଙ୍ଗଳବାର ଅପରାହ୍ନରେ ନାଲକୋ ପ୍ରଶାସନ ପକ୍ଷରୁ ମିଳିତ ସଂଘର କର୍ମକର୍ତ୍ତାଙ୍କୁ ଆଲୋଚନା ନିମନ୍ତେ ଡକାଯାଇଥିଲା। ଶ୍ରମ ନାଲକୋ ପ୍ରଶାସନିକ ଭବନ ପରିସରରେ ଅନୁଷ୍ଠିତ ଉକ୍ତ ଆଲୋଚନା ବୈଠକରେ ମିଳିତ ସଂଘର ପ୍ରତିନିଧିଙ୍କ ସହ ନାଲକୋ ମାନବ ସମ୍ବଳ ବିଭାଗର ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲଙ୍କ ତତ୍ତ୍ୱାବଧାନରେ ଡିଜିଏମ୍ ବିନୟ ଠାକୁର ଏବଂ ଡିଜିଏମ୍ ବାତୁଲା ପ୍ରମୁଖ ଉପସ୍ଥିତ ରହି କରୋନା ସଙ୍କଟକୁ ଆଖି ଆଗରେ ରଖି ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିବେଦନ କରିଥିଲେ ଏବଂ ଯଥାଶୀଘ୍ର ତିନିଟି ଦାବି ପୂରଣ ନିମନ୍ତେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ମିଳିତ ସଂଘ ପକ୍ଷରୁ ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯିବା ନେଇ ଛଅଗୋଟି ସଂଘର ନେତୃବୃନ୍ଦ ଜଣାଇଛନ୍ତି। ତେବେ ଫେବୃଆରୀ 15 ତାରିଖ ସୁଦ୍ଧା ଯଦି ନାଲକୋ ପ୍ରଶାସନ ପକ୍ଷରୁ କୌଣସି ସକାରାତ୍ମକ ନିଷ୍ପତ୍ତି ନିଆନଯାଏ, ଫେବୃଆରୀ 16 ତାରିଖଠାରୁ ଆନ୍ଦୋଳନ ତୀବ୍ରତର ହେବ ଏବଂ ଯେକୌଣସି ପରିସ୍ଥିତି ପାଇଁ ନାଲକୋ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ମିଳିତ ସଂଘ ପକ୍ଷରୁ ସିଧାସଳଖ ଚେତାବନୀ ଦିଆଯାଇଛି। ଆଜି ଅନୁଷ୍ଠିତ ଏହି ବୈଠକରେ ଛଅଗୋଟି ସଂଘର ନେତୃବୃନ୍ଦ ଉପସ୍ଥିତ ଥିଲେ।
ମୁଁ ଦାମନଯୋଡ଼ି ଭାରୀ ହାଲୁକା ମୋଟରଯାନ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର। ଆଜି ଆମେ ଛଅ ଗୋଟି ସଂଘ ମିଳିତ ଭାବରେ ଏଠି ଏକାଠି ହେଇଛୁ ଯେ ଆମର 5 ଜାନୁଆରୀ 2022ରେ ଏକ ମିଳିତ ଛଅ ଗୋଟି ସଂଗଠନ ତରଫରୁ ମିଳିତ ଭାବରେ ରାଲି ମାଧ୍ୟମରେ ଯାଇ ଏଡିଏମ୍ ଗେଟ୍ ସମ୍ମୁଖରେ ଜିଏମ୍ଆର୍ଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲୁ, ଯେଉଁଟାକି ଆମେ ତାଇନି 14 ଦିନ ସମୟ ଦେଇଥିଲୁ। 19 ତାରିଖରେ ସେଇଟା ପୁରାପୁରି ଭାବରେ ନାଲକୋ ମେଣ୍ଟେନାନ୍ସ ସରକାର ବନ୍ଦ କରିବାର ଯୋଜନା ଥିଲା। ଏହି ମଧ୍ୟରେ ଆମର ବିଭିନ୍ନ ପ୍ରକାର ସ୍ୱର ଆନ୍ଦୋଳନ, ସବୁ ଗେଟ୍ରେ ମଧ୍ୟ ସ୍ୱର ଆନ୍ଦୋଳନ ଏବଂ ରାଲି ସବୁ ବିଭିନ୍ନ ପ୍ରକାର ଚାଲୁ ରହିଥିଲା। ଆଜି ନାଲକୋ ମ୍ୟାନେଜମେଣ୍ଟ ଡିଜିଏମ୍ ମଣି ସାମଲ ସାର୍ ଏବଂ ବିନୟ ଠାକୁର ଡିଜିଏମ୍ ସାର୍ ଏବଂ
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ନୃସିଂହ ମୁଦୁଲିଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।